ଓକେ, ଫାଇନାଲି ଆମେ ଦେଓଝର ପହଞ୍ଚି ଯାଇଛୁ। ଏଇଠି ଆମେ ଗାଡ଼ିଟା ଟିକେ ପାର୍କିଂ କରିଦେବା। ଗାଡ଼ି ଏଇଠି ପାର୍କିଂ ହେଇଗଲା ପରେ ତାପରେ ଚାଲିକି ଯିବା, ଦେଖିବା ଦେଓଝର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଦେଓଝର, ଯେଉଁଟା ନୟାଗଡ଼ରେ ଅବସ୍ଥିତ। ତ ସେ ଦେଓଝରର ୱାଟରଫଲ୍କୁ ଆମେ ଆଜି ଏକ୍ସପ୍ଲୋର କରିବା, ଦେଖିବା। ମୋର ତ ଫାର୍ଷ୍ଟ ଟାଇମ୍। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଓଝର ଦେଖିପାରିବେ। ଦେଓଝରର ସେଇ ଝରଣାର ସେଇ ସୁନ୍ଦରତାକୁ ଆପଣମାନେ ନିଶ୍ଚିତ ଉପଭୋଗ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thank you. ତ ଚାଲନ୍ତୁ ଆମେ ଆଗକୁ ଦେଖିବା କେମିତି ଲାଗୁଛି ଆଉ ଏ ଦେଓଝରର କ୍ଲାଇମେଟ୍ ଆଉ ଏଠିକାର ଜାଗାର ପରିସ୍ଥିତି ସବୁ ଏକ୍ସପ୍ଲୋର କରିବି ଆଉ ସବୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। କ୍ୟାମେରାମ୍ୟାନ୍, ଆମ କ୍ୟାମେରାମ୍ୟାନ୍ ଇଏ କ୍ୟାମେରାମ୍ୟାନ୍ ସୋନୁ। ଦେଓଝରର ଫାଷ୍ଟ ଗାଡ଼ି ପାର୍କିଂ କଲା ପରେ ଦେଖିବେ ସାଇଡ଼୍ରେ ଆମର ମକା ଦୋକାନ ଥିବ, ଯଦି ଇଚ୍ଛା ହେବ ଗୁପଚୁପ ଦୋକାନ ଥିବ, ସବୁ କିଛି। ଅଧିକ ଦୋକାନ ମିଳିବନି, ବହୁତ ଛୋଟ ମୋଟ ଦୋକାନ ବହୁତ ମିଳିଯିବ, ଯେଉଁଠି ଆମେ ଗୁପଚୁପ ଖାଇକି ବି ଏନ୍ଜୟ କରିପାରିବେ। ଦେଖିପାରୁଥିବେ। ଏ ସମସ୍ତେ ଆମ ସାଙ୍ଗମାନେ, ମାନେ ଆମେ ସବୁ ସାଙ୍ଗ, 3, 2, 5, ଆମେ 6 ଜଣ ଆସିଛୁ ସାଙ୍ଗ। ବଟ୍ ମୁଁ ଯେହେତୁ କ୍ୟାମେରା କରୁଛି, ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, ତ ସେଥିପାଇଁ ସେମାନେ ଆଗରେ ଯାଇଛନ୍ତି। ଏଇଟା ବୋଧେ ଏଣ୍ଟ୍ରି ଗେଟ୍ ଦେଓଝରକୁ ଯିବା ପାଇଁ। କୁନ, ଆଉ କିଛି ସମୟ ପରେ ମୋ କ୍ୟାମେରାମ୍ୟାନ୍ ହେଇଯିବ। Okay.
Oh, light me up with a bright smile on now. Put me in the dark, don't won't get lost now. To the moonlight, I see you are real right now. You look into my eyes and felt.
ଭାଇ, ଏଇ ଭିତରେ ପୁରା ଜଙ୍ଗଲ ଭିତରେ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ସାଙ୍ଗମାନେ ଆଗରେ ମୋର ଯାଉଛନ୍ତି, ମୁଁ ପଛରେ ଯାଉଛି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ପଛରେ ଯାଉଛି। ଆପଣମାନଙ୍କୁ ଏଇ ଏଫର୍ଟଟା ଦେଲେ ଆପଣମାନେ ଯେମିତି ଭିଡ଼ିଓରେ ଭଲରେ ଦେଖିପାରିବେ। ଏମିତି ମୁଣ୍ଡିଆ ପଡ଼ିବ ପୁରା ଭାଇ, ଜଙ୍ଗଲ ଯେଉଁ ପଟକୁ ଉଣ୍ଡିବେ, ଯେଉଁ ପଟକୁ ଦେଖନ୍ତୁ ସବୁଆଡ଼େ ଜଙ୍ଗଲ। ଏମିତି ଛୋଟ ରାସ୍ତା, ମାଟିର ରାସ୍ତା ପଡ଼ିବ। ଏମିତି ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଠୁ ଷ୍ଟାର୍ଟ ହେଲା ଝରଣା। ଭାଇ, ଦେଖିପାରୁଥିବେ, ଛୋଟ ମୋଟ ଝରଣା ସବୁ ଦେଖିପାରୁଥିବେ। ଷ୍ଟାର୍ଟ ହେଲା ଏଇଠୁ ଝରଣାଟା। ତା ସାଉଣ୍ଡ ଅଲଗା ପ୍ରକାର ହେଉଛି ଭାଇ। ପ୍ରବଳ ପାଣି ଏଇ, କାରଣ ବର୍ଷା ଦିନଟା ତ, ସେଥିପାଇଁ ପ୍ରବଳ ପାଣି ଭାଇ ଏଇ ଝରଣାରେ। ସେ ଯାଉ ପଛେ ମୋ ଜୋତା ଓଦା ନ ହଉ ଭାଇ, ମୁଁ କେମିତି ଭଲରେ ଯାଏ। ଆରେ, ଏମିତି ହିଁ ଯିବାକୁ ପଡ଼ିବ ଭାଇ। ବହୁତ ଇଣ୍ଟରେଷ୍ଟିଂ ଏଇଟା ଦେଖିବେ। ଏତେ ପାଣି ଯେ ଭାଇ, ଏମିତି ଚଢ଼ିକି ଯିବାକୁ ପଡ଼ିବ ଆମକୁ। ସୋନୁ, ମାନିବାକୁ ପଡ଼ିବ ତତେ। ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ହସିବେନି। ମୁଁ ଜାଣିଛି ଚଢ଼ିବାକୁ ପଡ଼ିବ। ଦେଓଝର ମାନେ, ଝରଣା ମାନେ ଚଢ଼ିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ତ ସେଥିପାଇଁ ଆଣିଛି ହର୍ଲିକ୍ସ, ଧରିକି ଆଇଛି ହର୍ଲିକ୍ସ। ହାଲିଆ ହେଲେ ହର୍ଲିକ୍ସ ଟିକେ ଖାଇଦେବି, ପୁଣି ଥରେ ଷ୍ଟାର୍ଟ କରିଦେବି ଭିଡ଼ିଓ। ଓକେ, ବ୍ୟାକ୍ କ୍ୟାମେରା କରୁଛି ଟିକେ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ଦେଓଝର ଝରଣା। ଆସନ୍ତୁ ଦେଖିଯିବା ଦେଓଝର ଝରଣା।
ଚାଲନ୍ତୁ ଦେଖିଯିବା, ଚାଲନ୍ତୁ। ଭାଇମାନେ, ଏଇଠୁ ଷ୍ଟାର୍ଟ ହେଇଯିବ ଭ୍ୟୁର ମଜା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିବାର ମଜା କିଛି ଅଲଗା ଥାଏ ଆଉ ଲାଇଭ୍ ଦେଖିବାର ମଜା କିଛି ଅଲଗା ଥାଏ। ମାନେ ଏତେ ନ୍ୟାଚୁରାଲ, ଏତେ ନେଚର ମୋ ଲାଇଫ୍ରେ ମୁଁ ଏଇ ଝରଣା ଦେଖିନି ଭାଇମାନେ। ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣ ନିଶ୍ଚିତ ବେସିକାଲି ଏଇ ସିନ୍ଟାର କମେଣ୍ଟ ମୋତେ ସିଓର ଦେବେ, ନହେଲେ ମୋତେ ଭଲ ଲାଗିବନି ଭାଇମାନେ। ଦେଖିବେ କେମିତି ଲାଗୁଛି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ସିନେମେଟିକ୍ ଭିଡ଼ିଓରେ। ଆପଣ ଦେଖନ୍ତୁ, ତାପରେ ଆମେ ର ଭିଡ଼ିଓକୁ ଆସିବା। ହ୍ୟାଲୋ ଭାଇମାନେ, ସବୁ ସାଙ୍ଗମାନେ ମୋର ଯାଇକି ଝରଣାରେ ଏନ୍ଜୟ କରୁଛନ୍ତି, ମୁଁ ବାହାରେ ଠିଆ ହେଇକି ବ୍ଲଗ୍ କରୁଛି। କିନ୍ତୁ ଝରଣାର ଯେଉଁ ଛିଟିକା ଯାହା ସବୁ ଏତେ ପୁରା ଧୂଆଁ ହେଇକି ଭାଇ ଆସୁଛି ପାଖକୁ, ସେଇଥିରେ ବି ଭାଇ ମୁଁ ଓଦା ହେଇଗଲିଣି, ସବୁ ଟୋଟାଲ ଓଦା ହେଇଗଲିଣି ଭାଇ ସେଇଥିରେ। ଆଉ ନ ଗାଧେଇକି ବି ମୁଁ ଯାଇକି ଓଦା ହେଇଗଲିଣି, ଏଇଠି ଗାଧେଇ ଗଲିଣି, ଏଇଠି ଠିଆ ହେଇ ହେଇ ଗାଧେଇ ଗଲିଣି, ଆଉ ଦରକାର ନାହିଁ ଗାଧେଇବା ଭାଇ। ବହୁତ ବଢ଼ିଆ ଲାଗୁଛି ଭାଇ ଏଇ ଜାଗାରେ କ୍ଲାଇମେଟଟା। ମାନେ ଯେତେ ମାଇଣ୍ଡରେ ଯେତେ ପ୍ରେସର, ଯେତେ ଡିପ୍ରେସନ୍ ଥାଉ ନା କାହିଁକି, ଏଠିକି ଆଇଲେ ନା ସବୁ କିଛି ଟେନସନ୍ ଦୂର ହେଇଯିବ ଆଉ ନିଜକୁ ବହୁତ ଶାନ୍ତି ଲାଗିବ ଆଉ ବହୁତ ଏନ୍ଜୟ ବି କରିବେ। କ୍ଲାଇମେଟ୍ କିଛି ଏମିତି ଯେମିତି ଦେଖୁଥିବେ। ପୁରା ଆମ ସାଙ୍ଗମାନେ ପୁରା ମସ୍ତି କରୁଛନ୍ତି, ବଟ୍ ମୁଁ ମସ୍ତି କରିପାରୁନି, କାହିଁକି ନା ମୋର ହାଫ୍ ପ୍ୟାଣ୍ଟ ନାହିଁ। ହାଲା ହାଲା ହାଲା। ତ ଭାଇମାନେ, ଦେଓଝର ଆସିଥିଲୁ। ଦେଓଝର ଗାଧେଇ ସାରିଲା ପରେ ଯେତେବେଳେ ଆମେ ଆସୁଥିଲୁ, ବହୁତ ଜୋରେ ବର୍ଷା ପକେଇଲା। ସେଥିପାଇଁ ଆମେ ସେଇ ଭିତରେ ଫସି ଯାଇଥିଲୁ, ପୁରା ଓଦା ହେଇଯାଇଛୁ। ଆଉ ଏମିତି କିଛି ଦେଖିଲେ ଆପଣମାନେ ଭିଡ଼ିଓରେ, ଆଜିର ଦିନଟା ବହୁତ ସ୍ମୃତି ହେଇକି ରହିବ। ଓଦା ମାନେ ଭୟଙ୍କର ଓଦା ହେଇଯାଇଛୁ ଭାଇ। ଟୋଟାଲ ଫୋନ୍, ଯେଉଁ ଫୋନ୍ରେ ମୁଁ ବ୍ଲଗ୍ କରୁଛି ଏବେ, ସେଇ ଫୋନ୍ଟା ବି ଓଦା ହେଇଯାଇଛି। ବଟ୍ ବ୍ଲଗ୍ଟା ତ ଏଣ୍ଡ କରିବାକୁ ପଡ଼ିବ କେଉଁଠି ଗୋଟେ, ତ ସେଥିପାଇଁ ଦେଖନ୍ତୁ, ଆମ ଗ୍ୟାଙ୍ଗ ବର୍ତ୍ତମାନ ରେଡ଼ି। ଆଉ ବର୍ଷା ପୁରା ପକେଇକି ପୁରା ଖାଇ ଦେଇଛି, ପୁରା ବର୍ବାଦ କରିଦେଇଛି ସବୁ।
ତ ଏମିତି କିଛି ଥିଲା ଆଜିର ଦିନ। ଆଉ କେମିତି ଲାଗିଲା ଭ୍ୟୁ ସବୁ ତ ସିନେମେଟିକ୍ ଭିଡ଼ିଓରେ ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। Bye bye, till there, see you next time, thank you.